ରାଜସ୍ଥାନ କୋଟାରୁ ଫେରିଲେ ରାଉରକେଲାର ଛାତ୍ରଛାତ୍ରୀ। ରାଉରକେଲାରୁ ପାଖାପାଖି 100 ଜଣ ଛାତ୍ରଛାତ୍ରୀ ଏଲିଏନ୍ସ ଇନଷ୍ଟିଚ୍ୟୁଟ୍ ତରଫରୁ ରାଜସ୍ଥାନ କୋଟାରେ ରହି ପାଠ ପଢ଼ୁଥିଲେ। ମାତ୍ର କରୋନା ଯେଭଳି ଭାବେ ତାର କାୟା ବିସ୍ତାର କରିବାରେ ଲାଗିଛି, ସେଥିପାଇଁ ସମଗ୍ର ବିଶ୍ୱ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛି। ସେହିପରି ଭାରତରେ ମଧ୍ୟ ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ସମଗ୍ର ଭାରତରେ ଜାରି ରହିଛି ଲକଡାଉନ। କୋଟାରେ ଥିବା ରାଉରକେଲାର ଛାତ୍ରଛାତ୍ରୀମାନେ ମଧ୍ୟ ଏକ ପ୍ରକାର ଭୟଭୀତ ହୋଇ ସୋସିଆଲ ମିଡିଆ ସାହାଯ୍ୟରେ ରାଜ୍ୟ ସରକାରଙ୍କୁ ତାଙ୍କର ନିବେଦନ ଜଣାଇଥିଲେ ଏବଂ ତାଙ୍କୁ ସେଠାରୁ କିଭଳି ଭାବେ ସୁରକ୍ଷିତରେ ପହଞ୍ଚାଇ ପାରିବେ, ସେଥିପାଇଁ ମଧ୍ୟ ଆମ ରାଜ୍ୟ ସରକାର ତାଙ୍କ ପ୍ରଚେଷ୍ଟା ଜରିଆରେ ତାଙ୍କୁ ଫେରାଇ ଆଣିଥିଲେ।
କ'ଣ ତାପରେ କ'ଣ ବ୍ୟବସ୍ଥା ରହିଛି?
ନାଇଁ, ଆପଣଙ୍କର ଏଇ ତ କରୋନା ହେଲା ପରେ ସବୁକିଛି ନୀତି ନିୟମ, ଯେହେତୁ ରାଜ୍ୟ ବାହାରେ ଯେଉଁମାନେ ରହିଥିଲେ ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ପ୍ରଥମେ ଯେ 24 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରାଇଲେ ଏବଂ ପର୍ଟିକୁଲାରଲି ରାଉରକେଲାରୁ ପ୍ରାୟ ଅଧିକାଂଶ, ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ିଥାନ୍ତି ଆପଣଙ୍କର। ତେଣୁ ସେମାନେ ଡେଫିନେଟଲି କିଛି ଗାର୍ଡ଼ିଆନ୍ ମଧ୍ୟ କୋଟାରେ ରହୁଛନ୍ତି, ସେମାନେ ଟେନ୍ସ ରହିବା ସ୍ୱାଭାବିକ। ଯାହା ହଉ, ପରିସ୍ଥିତି ଆଖି ଆଗରେ ରଖିକି ଆମେ ତାର ଇନିସିଏଟିଭ୍ ନେଇଥିଲୁ ଏବଂ ଧନ୍ୟବାଦ ଦେବି ଆଲେନ୍ ଇନଷ୍ଟିଚ୍ୟୁଟ୍, ଯେଉଁ ଇନଷ୍ଟିଚ୍ୟୁଟ୍ର ମ୍ୟାକ୍ସିମମ୍ ପିଲା ରାଉରକେଲାର, ସେମାନେ ସେଠି ସେଲ୍ଫ ଆରେଞ୍ଜମେଣ୍ଟ କରିଥିଲେ ଏବଂ ସେ ଯେଉଁ ଚାରୋଟି ବସ୍ରେ ପ୍ରଥମ ପର୍ଯ୍ୟାୟରେ ଆସୁଥିଲେ, ଟିକେ ବାଟରେ ପ୍ରୋବ୍ଲେମ୍ ହେଇଥିଲା ଯେ ଆପଣଙ୍କର ସୋଇଲା ହେଉଛି ଆମର ବର୍ଡ଼ର ଗେଟ୍, ତେଣୁ ଆପଣଙ୍କ ଯୋଡ଼ିଏ ବସ୍ ବିଳାସପୁରରୁ ଡାଇଭର୍ଟ ହେଇଯାଇଥିଲା, ରାୟଗଡ଼ ଦେଇକି ଆସିଲା। ତେଣୁ ସେମାନେ କନକତୁରା କତିରେ ପ୍ରଶାସନ ତାଙ୍କୁ ହେଲ୍ପ କରିଥିଲା। ଆଜି ସକାଳୁ ମୁଁ କଲେକ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା ହେଲି ଏବଂ ଆମର Additional Secretary PK Mohapatra, Chief Minister Officer, ଧନ୍ୟବାଦ ଦେବି ତାଙ୍କୁ। କିଶୋର ମହାନ୍ତିଙ୍କୁ ଧନ୍ୟବାଦ ଦେବି, ଝାରସୁଗୁଡ଼ାର ଯିଏ ବିଧାୟକ, ଆପଣ ବ୍ରଜରାଜନଗର ବିଧାୟକ, ସିଏ ଗାଡ଼ି ଦୁଇଟି ମଧ୍ୟ ଛାଡ଼ି ଦିଆଯାଇଛି। ଏବଂ ଏଇ ଯେଉଁ ପିଲାମାନେ ଆସି ପହଞ୍ଚୁଛନ୍ତି, ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ଆମେ ନିଷ୍ପତ୍ତି ନେଇଛୁ ଯେ ତାଙ୍କୁ ପ୍ରଥମେ ଏଠି ସ୍କ୍ରିନିଂ କରୁଛୁ। ଏରୋଡ୍ରମ୍ ଭିତରେ ଆମର ସ୍ପେଶାଲ ଡକ୍ଟର ଟିମ୍ ଆସୁଛନ୍ତି ଏବଂ ସ୍କ୍ରିନିଂ କରୁଛନ୍ତି। ସ୍କ୍ରିନିଂ କଲା ପରେ ଯେହେତୁ ଛୋଟ ପିଲା, ପ୍ରଶାସନ ନିଷ୍ପତ୍ତି ନେଇ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାଯିବ। ଯଦି କୌଣସି ପିଲାର ସେମିତି ସିମ୍ପଟମ୍ ଥାଏ, ତାହେଲେ ସେଇଟା ଆଲୋଚନା କରିକି ଜେନେରାଲ କ୍ୱାରେଣ୍ଟାଇନ୍ ରଖାଯିବ। ଅତ୍ୟନ୍ତ ଭାବରେ ଯେଉଁ ପ୍ରାୟ ଶତାଧିକ ଯେଉଁ ପିଲା ଗାର୍ଡ଼ିଆନ୍ ମାନେ ଯେଉଁ ଏଗୋନି ଥିଲା, ଆଜି ସେ ତା'ର ପରିସମାପ୍ତି ହେଇଛି। ତେଣୁ ଏହି ଅବସରରେ ମୁଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ଯେଉଁମାନେ କୋଭିଡ଼ ପାଇଁ କାମ କରୁଛନ୍ତି, ମିଡ଼ିଆ ବନ୍ଧୁ, ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଦେବି ଯେ ଏ କରୋନାର ପ୍ରଥମ ରାଉରକେଲାକୁ ଏଣ୍ଟ୍ରି କରିଛନ୍ତି ଆପଣଙ୍କର ରାଜ୍ୟ ବାହାରର ଛାତ୍ରମାନେ, ଗାର୍ଡ଼ିଆନ୍ ମାନେ।
ସେମାନେ ବସ୍ ଯୋଗେ ସୋମବାର ଆସି ସୁରକ୍ଷିତ ଭାବେ ପହଞ୍ଚିବା ବେଳେ ରାଉରକେଲା ପ୍ରଶାସନ ତାଙ୍କର ମେଡିକାଲ ଯାଞ୍ଚ କରାଇଛି। ତାଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ମଧ୍ୟ କୁହାଯାଇଛି। ଆମେ କିଛି ପିଲାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଓ ସ୍ଥାନୀୟ ବିଧାୟକ ଶାରଦା ପ୍ରସାଦ ନାୟକ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି।
ନାୟକ। ମୁଁ ସେ ଆଲେନ୍ କ୍ୟାରିୟର ଇନଷ୍ଟିଚ୍ୟୁଟ୍ କୋଟାରେ ଇଞ୍ଜିନିୟରିଂ ପାଇଁ ପ୍ରିପାରେସନ୍ କରିବାକୁ ଯାଇଥିଲି। ତ ଏବେ ମାନେ କୋଭିଡ଼-19 ପାଇଁ ଯେଉଁ ସେଠି ପାଣ୍ଡେମିକ୍ ହେଇଯାଇଛି, ତ ବହୁତ ପରିମାଣରେ ଟିକେ ରିସ୍କ ଫ୍ୟାକ୍ଟର ସେଇଠି ବହୁତ ବଢ଼ିଯାଇଛି। ତ ଆଉ ସେ କୋଟାରେ ବି ପରସେଣ୍ଟେଜ୍ କେସେସ୍ ବି ଦିନକୁ ଦିନ ବେଶୀ ବଢ଼ୁଛି, ତ ସେଇଥିପାଇଁ ସେଠି ରିସ୍କ ଫ୍ୟାକ୍ଟର ଥିଲା। ତ ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଆମେ କହିଥିଲୁ ଯେ ଗଭର୍ଣ୍ଣମେଣ୍ଟ କିନ୍ତୁ କହିଲେ ଲକଡାଉନ୍ ପରେ ଆସିବ ବୋଲି, କିନ୍ତୁ ଯେହେତୁ ଆମର ରିସ୍କ ଫ୍ୟାକ୍ଟର ବଢ଼ୁଥିଲା ବୋଲି ଆମେ ଜଲ୍ଦି ନିଜେ ପ୍ରାଇଭେଟ୍ ବସ୍ କରିକି ଆସିଛୁ। ଆଉ ବାକି ଆମର 1400 କିଲୋମିଟର ଜର୍ଣ୍ଣିଟା ଥିଲା ଯେହେତୁ।
କେମିତି ରହିଥିଲା ଜର୍ଣ୍ଣି? ଆପଣ ଯେତେବେଳେ ବାହାରିଲେ ସେଠୁ କେତେବେଳେ, କେଉଁ ଟାଇମ୍ରେ ବାହାରିଥିଲେ?
ଆମେ ଆଜି 2 ଦିନ ଆଗର 11ଟା ବେଳେ ବାହାରିଥିଲୁ।
11ଟା ବେଳେ ଆପଣ?
11ଟା ବେଳେ ବାହାରିଥିଲୁ। ତ କିନ୍ତୁ ସେମାନେ ଯେହେତୁ ରାଜସ୍ଥାନ ଡ୍ରାଇଭର, ତ ତାଙ୍କୁ ଠିକ୍ ସେଇ ରାସ୍ତାଘାଟ।
କୋଉ ରାଜ୍ୟ ଦେଇକି ଆପଣ ଅତିକ୍ରମ କରିଥିଲେ ସୀମା ଯଦି?
ଆମେ ମଧ୍ୟପ୍ରଦେଶ, ଛତିଶଗଡ଼ ଆଉ ସେଇ ସେତିକି ସେ ଆଉ ବାକି ଜାଗା।
ବସ୍ ଭିତରେ କେମିତି କ'ଣ ମାହୋଲ ଥିଲା, ଡିଷ୍ଟାନ୍ସିଂ?
ଦିନ ବେଳା ତ ବହୁତ ଗରମ ଲାଗୁଥିଲା। ତ ଯେହେତୁ ଟିକେ ଏସି ଥିଲା, ଫିର୍ ବି ଟିକେ ଗରମ ଲାଗୁଥିଲା, ସଫୋକେଟେଡ଼ ଲାଗୁଥିଲା। ଫିର୍ ବି ଆମେ ଏତେ ଲମ୍ବା ଜର୍ଣ୍ଣି ଫିର୍ ବି କଷ୍ଟ କରିକି ଆସିଲୁ, କାରଣ ସେ ଟିକେ ରିସ୍କ କରିଥିଲା।
ଭାବରେ ଖାଦ୍ୟପେୟ କଥା ଯଦି କହିବି, ତାହେଲେ ତମ ଆପଣମାନଙ୍କର ଯେଉଁ ଖରାବେଳର ଖାଇବା ଥିଲା କିମ୍ବା ରାତିରେ ଯଦି କହିବି ବ୍ୟବସ୍ଥା ଥିଲା, ତ କ'ଣ ହେଇଥିଲା?
ସକାଳ ବେଳା ସେମାନେ ଆମକୁ ଆଲିଆନରୁ ସେମାନେ ଦେଇଥିଲେ କରିବା ପାଇଁ, ଆଉ ଆମେ ସେଠି ଡିନର ବି କରିଥିଲୁ। ସେ ଢାବାରେ ଅଟକିଥିଲୁ ଆମେ କରିଥିଲୁ। ତାପରଦିନ ସେ ଢାବାରେ ଅଟକିଥିଲୁ। ଆଉ ଗୋଟେ ଜାଗାରେ ଆମର ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ ଯେଉଁ ଆମକୁ ସେଇଠି କିଛି ଜଣ ଆଣିକି ଖାଇବା ଦେଇଥିଲେ, ସେଠିକାର ଯେଉଁ IPS officer ଦେଇଥିଲେ, ସେମାନେ ଯୋଗାଡ଼ କରିଥିଲେ।
କେତେ ଜଣ ପ୍ରାୟ ଥିଲେ ବସ୍ରେ ଯଦି?
ଆମର ଟୋଟାଲ କୋଟାରୁ 4ଟା ବସ୍ ଆସିଥିଲା ରାଉରକେଲାକୁ। ତ
ଆପଣଙ୍କ ସହିତ କେତେଟା ବସ୍ ଆସିକି ପହଞ୍ଚିଲା ଆପଣଙ୍କ?
ଆମ ସହିତ 2ଟା, ଆଉ ଗୋଟେ ବସ୍ ଆସିଛି, ମାନେ ଟୋଟାଲ ଏବେ 2ଟା ବସ୍ ଆସିକି ପହଞ୍ଚି, ଆଉ 2ଟା ବସ୍ ଆସିକି ପହଞ୍ଚିବ କିଛି ସମୟ ପରେ।
ତ ଯେଉଁ କୋଟାରୁ ଆପଣମାନେ ସୁଦୀର୍ଘ ରାଉରକେଲା ଯେଉଁ ଆସିକି ପହଞ୍ଚିଲେ, ତ ଆପଣଙ୍କ ପାଇଁ ରାଜ୍ୟ ସରକାର ମଧ୍ୟ ଏତେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଲେ। କ'ଣ କହିବେ ରାଜ୍ୟ ସରକାରଙ୍କୁ ଆପଣ, କ'ଣ କେମିତି କହିକି ଧନ୍ୟବାଦ ଦେବେ?
ଆଜ୍ଞା, ମୁଁ ତ ଧନ୍ୟବାଦ କରିବାକୁ ଚାହୁଁଛି, ଯେହେତୁ ଆମକୁ ସିଏ ଏବେ ଟେଷ୍ଟିଂ କରିବାକୁ ବି ରଖିଛନ୍ତି, ଆମର କେୟାର ବି ନେଉଛନ୍ତି ଯେହେତୁ। ତ।
ତ ଏବେ ସିଏ ଆମକୁ ଟେଷ୍ଟିଂ ସ୍କ୍ରିନିଂ ହେଇସାରିଲା ପରେ ଯଦି ଯାହାର କିଛି ଅସୁବିଧା ହେଉଛି, ତାଙ୍କୁ ନେଇକି ରଖିବେ କେଉଁ ସେଫ୍ ଜୋନ୍ରେ।
ହୋମ୍ କ୍ୱାରେଣ୍ଟାଇନ୍ ତାଙ୍କୁ ରଖାଯିବ?
ହୋମ୍ ନାଇଁ, ଯାହାର କିଛି ଅସୁବିଧା ପ୍ରୋବ୍ଲେମ୍ ଦେଖାଯାଉଛି ତାଙ୍କ ଟେଷ୍ଟ ହେଉଛି, ଆଉ ଯାହାର କିଛି ଅସୁବିଧା ନ ହେଉଛି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖିଦେଉଛନ୍ତି।
ଯେଉଁଭଳି ଭାବରେ କରୋନା ଯୁଦ୍ଧରେ ସମସ୍ତେ ନିଜକୁ ସାମିଲ କରିଛନ୍ତି, ସାଧାରଣ ଲୋକଟେ ହେଉ କିମ୍ବା ସେ ପୋଲିସ ପ୍ରଶାସନ ହେଉ କିମ୍ବା ମିଡ଼ିଆ ହୁଅନ୍ତୁ କିମ୍ବା ଡକ୍ଟର ମଧ୍ୟ ହୁଅନ୍ତୁ, ଆପଣ ତାଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁ ଆଗ ଧାଡ଼ିରେ ସେମାନେ ରହିକି କରୋନା ମୁକାବିଲା କରୁଛନ୍ତି ଏବଂ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି? ତାଙ୍କୁ କେଉଁଭଳି ଭାବରେ ଧନ୍ୟବାଦ ଦେବେ ଆପଣ?
ଡକ୍ଟର ଆଉ ପୋଲିସ ସେମାନେ ତ ମେନ୍, ଯେଉଁମାନଙ୍କ ଏଇଠି ଟ୍ରୁ ଫାଇଟର, ସେମାନେ ହିଁ ଆମର ଦେଶ ପାଇଁ ଏବେ ଲଢ଼ୁଛନ୍ତି ମେନଲି ଡକ୍ଟରମାନଙ୍କୁ। ତ ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହୁଁଛି, କାରଣ ସେମାନେ ଯୋଗୁଁ ଆମର କୋଭିଡ଼-19ଟା କିଛି ପାଇଁ ଆମର ଅଟକି ରହିଛି।
ଯାହା ସୂଚନା ରହୁଥିଲା ଆମ ପାଖରେ, ଯଦି ଆମେ ଦେଖିବା ତ ଗୋଟେ ଟାଇପ୍ର ଲକଡାଉନରେ ସମସ୍ତେ ନିଜ ନିଜର ସଚେତନକୁ ମାନୁଛନ୍ତି ଏବଂ ଗୋଟେ ଟାଇପ୍ର ଘରେ ମଧ୍ୟ ରହୁଛନ୍ତି। ଯଦି ମୁଁ କହି ରଖିବି, ତାହେଲେ ତୃତୀୟ ଲକଡାଉନ୍ ମଧ୍ୟ ପାଇଁ ମଧ୍ୟ ଗୋଟେ ନୂଆ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। କିନ୍ତୁ ସବୁଠୁ ବଡ଼ ବିଷୟ ହେଉଛି, ଯାହା କୋଟାରେ ଯେଉଁ ଛାତ୍ରଛାତ୍ରୀମାନେ ଫସି ରହିଯାଇଥିଲେ, ସେମାନେ ଯେତେବେଳେ ରାଜ୍ୟ ସରକାରଙ୍କୁ ଏକ ପ୍ରକାରର ମେସେଜ, ସୋସିଆଲ ମେସେଜ, ସୋସିଆଲ ମିଡ଼ିଆ ଦ୍ୱାରା ତାଙ୍କୁ ମଧ୍ୟ ବୁଝାଇଥିଲେ ଏବଂ ତାପରେ ତାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ସେମାନେ ଆସି ପହରଦିନ, ଯଦି କହି ରଖିବି, ସେମାନେ ଗୋଟେ ଦିନ ଆଗରୁ ମଧ୍ୟ ବସ୍ରେ ବାହାରିଥିଲେ ଏବଂ ଆଜି ଆସିକିନା ସେମାନେ ଠିକ୍ ସକାଳ 6:30ରୁ 7ଟା କିମ୍ବା କହି ରଖିବେ 8ଟା ବେଳେ ସେମାନେ ରାଉରକେଲାରେ ପହଞ୍ଚନ୍ତି ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। ଆଉ ତାଙ୍କର ଗୋଟେ ଟାଇପ୍ର ସ୍କ୍ରିନିଂ କରାଯାଉଛି ଏବଂ ତାପରେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖିବା ପାଇଁ ଯାହା ଆମ ପାଖରେ ସୂଚନା ଅଛି, କ୍ୱାରେଣ୍ଟାଇନ୍ରେ ମଧ୍ୟ ତାଙ୍କୁ ରଖାଯିବ। ଯଦି କହି ରଖିବି, ତାଙ୍କୁ ଗୋଟେ ଏକ ଟାଇପ୍ର ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖିବା ପାଇଁ କିଛି ସୂଚନା ଆମ ପାଖରେ ମଧ୍ୟ ଅଛି। ତ ଏଇଭଳି ଭାବରେ ଦେଖୁଥିଲେ ଗୋଟିଏ ପରେ ଗୋଟେ ପିଲା, ଷ୍ଟୁଡେଣ୍ଟ ଯେଉଁମାନେ ସେ ଏୟାରପୋର୍ଟ ଭିତରେ ବସ୍ଟି ଲାଗିଛି ଏବଂ ସେମାନେ ସେଠୁ ବାହାରିକି ଆସୁଛନ୍ତି ଏବଂ ସେମାନଙ୍କୁ ଆଉ ଦୁଇଟି ବସ୍ ମଧ୍ୟ ରାସ୍ତାରେ ଅଛି, ସେ ବି ଆସିକି ପହଞ୍ଚିବ କିଛି ସମୟ ମଧ୍ୟରେ। ଏବଂ ଯଦି କହି ରଖିବା, ତାହେଲେ ସମସ୍ତେ ସବୁ ଛାତ୍ରଛାତ୍ରୀ ରାଉରକେଲା ଆସିକିନା ପହଞ୍ଚନ୍ତି। ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଭିଷେକଙ୍କ ସହିତ ସରୋଜ କୁମାର ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।